ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ welcome.
ସମସ୍ତେ।
ଆଉ ବର୍ତ୍ତମାନ ଦେଖନ୍ତୁ, ଦି ଭାଇ ଡ୍ୟୁଟିରୁ ଫେରୁଛୁ। ଦି ଭାଇଙ୍କର ହେଲା ଗୋଟେ ସିଫ୍ଟ ହେଲା। ଆଉ ଦି ଭାଇ ଯାକ ବର୍ତ୍ତମାନ ରିଟର୍ନ କଲୁ ଡ୍ୟୁଟିରୁ। ଆଉ ଏବେ ଏ ସିଫ୍ଟ ଥିଲା, ଆଜି ସକାଳୁ ଯାଇଥିଲୁ। ତ ହଁ, ଏତିକି କହିସାରିଲା ପରେ ବହୁତ ଜଣ ବର୍ତ୍ତମାନ କୋଶ୍ଚିନ୍ କରିବେ, ଭାଇ କୋଉଠି କାମ କରୁଛ, ରାଇଟ୍ ନା? ଯିଏ ନୂଆ ନୂଆ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ପଚାରିବେ, ଭାଇ କୋଉଠି ଡ୍ୟୁଟି କରୁଛ, ଭାଇ ଆମେ ଜାଣିପାରୁନୁ, ଭାଇ କ'ଣ ଡ୍ୟୁଟି କରୁଛ? ତ ଆମେ ଦି ଜଣ ଯାକ ଟାଟା ପ୍ଲାଣ୍ଟରେ ଅଛୁ। ଆମର ଏପଟେ ଆପଣ ଜାଣିଥିବେ କଳିଙ୍ଗ ନଗର ଟାଟା ଷ୍ଟିଲ୍।
ଟାଟା।
ତ ଟାଟା ଷ୍ଟିଲ୍ରେ ଦି ଜଣ ଯାକ ଆମେ ଅଛୁ। ତ ଏବେ ନେକ୍ସଟ ଆମେ ଘରକୁ ଯାଇନା ଟିକେ ଫ୍ରେଶ୍ ହେଇ ଖିଆପିଆ କରିକି, ଆଉ ବୋଉ କହୁଥିଲା କ'ଣ ଦ୍ୱିତୀୟ ଆଶା ପାଇଁ ଆମର ବଡ଼ ଭଉଣୀ ଘରକୁ ଯିବାକୁ। ଆଉ ସେଠୁ ବାପା ଯିବା କଥା ପିଇସି ଘରକୁ, ତ ବାପା ଯିବେନି ପିଇସି ଘରକୁ, କ'ଣ ଏପଟେ କାମରେ ରହିଗଲେ ଆମର ଘର କାମ ପାଖରେ। ତ ଆମେ ଯିବୁ କରିକି ଫାଷ୍ଟ ପିଇସି ଘରକୁ ପଳେଇବୁ।
ଯିବାକୁ ପଡ଼ିବ ଆଉ।
ପିଇସି ଘରକୁ ଯାଇକି ତାପରେ ସେଠୁ ଆମେ ଯିବୁ କୋଉଠିକି? ଦିଦି ଘରକୁ ଯିବୁ। ସିଏ ଫୋନ୍ କରିଥିଲା ଆଜି, କ'ଣ ମଟନ ଫଟନ କରି ରଖିଛି, ବାରିଟା ଅଛି, ବୁଧବାର। ହଁ, ବାରି ପୁରା ଏକ ନମ୍ବର ବାରି, ବୁଧବାରଟା ଅଛି। ତ ଦେଇ କ'ଣ କହିଲା, ମୁଁ ମଟନଟା ଆଣିକି କାଟିକି ରଖିଛି, ତମେ ଆସିଲେ କଷାଟା ହବ।
ହବ ଆଉ।
ଆଉ ଗୋଟେ ବୋବାଲି ଖିଆପିଆ କରିକି ଯିବ। ମୁଁ କହିଲି ହଁ, ହବ ଆଉ। ତ ସାଙ୍ଗମାନେ, ବାହାରିଗଲୁ ଦ୍ୱିତୀୟ ଓଷା ଉପଲକ୍ଷେ। I ଜଲ୍ଦି ଆ। ଦ୍ୱିତୀୟ ଓଷା ଉପଲକ୍ଷେ ଏଠି ଭାଇ ଭଉଣୀ ଖେଳୁଛନ୍ତି। ଇଏ ଆମର ଚୁଇଁଟା ବାପାଙ୍କ ସାଙ୍ଗରେ ପଳେଇ ଅଛି। ଆଉ ଆମେ କୁଆଡ଼େ ଯଦି ବାହାରିଲୁ, କ'ଣ କଲୁ, ସିଏ ଆଉ ରହିପାରିବନି, ସିଏ ଟୁଙ୍ଗୁରୁ ବାହାରିବ। ଆଉ ଦେଖ, ସିଏ ବି ଆମ ସାଙ୍ଗରେ ଯିବା ଚକ୍କର ରହିଲାଣି। ତୁ ଯା, ଖାଇଦେ ଯା। ହେଲା କଥା ଆଗେ। ହଁ, ବାପା କୁଆଡ଼େ ଗଲେ? ଏଇ ବାପା କୁଆଡ଼େ ଗଲେ? ବାପାଙ୍କୁ ଦେଖି କହିଲେଣି। ବାପା କ'ଣ ତୁ ଯା ଖାଇବୁ ଯିତି।
ଯାଉଛି ଯାଉଛି।
କ'ଣ ହେଇଛି? କ'ଣ ହେଇଛି? ଏଇ ଇଲୋ ମାଲୋ, ଟିକୁ ଟିକେ ବାବାଙ୍କୁ ଜୁହାର ହେଇ ପଇଲ। ହଁ, ବାବାଙ୍କୁ ନମ କର, ନମ କର ବଢିଆ ସେ।
ছিল এরা গব্বে।
ଏ ବୋ। ଚାଲ, ଏବେ ଯିବା, ସବୁ କାମ ଧନ୍ଦା ସାରିକି ତାପରେ ଆସିବା। ଆଉ ବୋଉ ବି ପୁରା ଦ୍ୱିତୀୟ ଆଶା ପାଇଁ ରେଡ଼ି ହେଇକି ଅଛି। ତା ଭାଇ ଆସିବେ, ମାନେ ଆମର ମାମୁଁ ନା କ'ଣ? ହଁ, ମୁଁ ଫୁଲେଇକି ମୁଁ କହୁଛି। ବାପା, ବାପା, ମୁଁ କହିଲି ବୋଉ ରେଡ଼ି ହେଇକି ଅଛି, ମାମୁଁ ଆସିବେ ତ?
ହଁ, ମାମୁଁ ଦୌଡ଼ିକି।
ହଁ।
ଟୁଙ୍ଗୁରୁ ଚାଲୁଛି।
ମାମୁଁ ଆସିବେ, ମାମୁଁ ଆସିବେ, କ'ଣ କହିବୁ?
କଣ କହିବି? କଣ ଏଇଖିଣା ମୁଁ କହିବି ନା କଣ ତମକୁ?
ତ କେତେବେଳେ ଆସିବେ ମାମୁଁ?
ସେ କଣ ଆଜି ଆଇବେ?
ଆଉ
ଆସିବେ କି ନାହିଁ ଠିକ ନାହିଁ ଦେ।
କହୁ କି କଥା, ତୋ ଭାଇ ଉପରେ ଭରସା ନାହିଁ ଆସିବେ ବୋଲି?
ନା।
ହଁ, ଆସିବେ, ଆସିବେ, ମାମୁଁ ଆସିବେ। ଆଉ ଟିକେ ପ୍ରିପେୟାର କରି ରଖିଥା, ପିଠାପଣା ଟିକେ କରିବ ନା ନାଇଁ ଭାଇ ପାଇଁ? ଏଇ ମୁଁ ଯାଉଛି ବୋଲି ମୋ ଭଉଣୀ ଏଠି ରେଡି କରି ରଖିଲାଣି ମଟନ। ବାପା ତାଙ୍କ ଭଉଣୀ ଘରୁ ଯାଉନାହାନ୍ତି, ସେ ତାଙ୍କର ଘର କାମରେ ବ୍ୟସ୍ତ। ତୋ ଭାଇ କିନ୍ତୁ ଆସିବେ। ଆସିବେ ମାନେ ଟିକେ ହବ। ଆଉ କ'ଣ ହବ?
ମଟନ ହବ।
ମଟନ? ଇଲୋ ବା, ଏ ଭିଡ଼ିଓ ଦେଖିକି ଆଗେ ଆସିବେ, କହିବେ ମୁଁ କହିଛି ଆରେ ମଟନ ହବ, ଆଜି ମଟନ ହବ। ହଲୋ, ହ୍ୟାଣ୍ଡେଲ ଭିତରୁ ବାହାରୁଛନ୍ତି ପିମ୍ପୁଡ଼ି ଗୁରା, ଗାଡ଼ି ଚଲେଇ ଦଉନାହାନ୍ତି। କେମିତି ନେଇକି ଯିବ ବାଇକ୍?
କାମୁଡୁଛନ୍ତି ମାନେ ନାଲି ପିମ୍ପୁଡ଼ି ଗୁରା ରୁଟ୍ ରାଟ୍ କାମୁଡୁଛନ୍ତି। ଇସ୍।
ଏବେ କଣ କେମିତି ବାହାରିବେ? ହେଇ ବାହାରିଲେ।
ଭିତରୁ ବାହାରୁଛନ୍ତି।
କ'ଣ କରିବା? କିନ୍ତୁ ବାଇକ୍ ନେଇ ହେବନି ଏମିତି ହେଲେ, ବାଇକ୍ ନେଇ ହେବନି, ବାଇକ୍ର କଣ୍ଡିସନ୍ ଖରାପ। ପିମ୍ପୁଡ଼ି ବାହାରୁଛନ୍ତି ଯେ ଏଇ ଜାଗାକୁ କାମୁଡ଼ିବେ ମାନେ ଆଉ ଗାଡ଼ି ପୁଣି ଆକ୍ସିଡେଣ୍ଟ ହେବ। ତାଠୁ ବେଟର ବାଇକ୍ ଥାଉ, ଗାଡ଼ି ନେଇ ପଳେଇବା। ଆଉ ବାପାକୁ ଚାଲିଲେ ଫିଜିଓଥେରାପି ପାଇଁ ବୋଉ ତାକୁ ନେଇ ଖାଲି ଛାଡ଼ିଦେବେ। ଆଉ ଚଷମା ପିନ୍ଧିଦିଅ, ଚଷମା ପିନ୍ଧିଦିଅ, ଚଷମା।
ଚଷମା, ଚଷମା ଦିଅ।
ଟାଟା।
ଏବେ ଆମେ ବାହାରିଲୁ, ବାଇକ୍ରେ ଯାଇ ହେଲାନି, ଯେଉଁଥିଲାଗି ଛୋଟୁ କାର୍ ଧଇଲା। ଆଉ ପହଞ୍ଚିଗଲି ଟିକେ ବଜାରରେ, ମିଠା ଟିକେ ନେବା। ମିଠା ଆସିଲା, ଛୋଟ ଭାଇ ମିଠା ଧଇଲା।
ଏବେ ପଳେଇବା ଡାଇରେକ୍ଟ। ଆଉ ଟିକେ ଖାଲି କଦଳୀ ନେବାର ଅଛି। କଦଳୀ କେତେ ଲେଖା? ହଁ, ଏଇ ଛୋଟିଆ ଛୋଟିଆ ଗୁଡ଼ା। କଦଳୀ କେତେ ଲେଖା?
70, 60।
70 ଟଙ୍କା ଡର୍ଜନ। ଭାଇରେ, କି ରେଟ୍! କେତେ ଲେଖା କଦଳୀ? 45। କି ରେଟ୍ କି ଆଉ ଉଠେ ଉଠେ ରେଟ୍ କହୁଛ। ହଁ, କେତେ ଲେଖା କଦଳୀ? ଆଉ 80 ଟଙ୍କା। ଏଇ କଦଳୀ ସାଇଜ ଦେଖନ୍ତୁ, ଇଏ ହେଉଛି 80 ଟଙ୍କା। ଭାଇ, ଇଏ ବର୍ବାଦ କରିଦେବେ। ଲେଖା ଆଜ୍ଞା, ଏ କେତେ ଲେଖା? 30 ଟଙ୍କା। ଏ ଆକାଶ ଛୁଆଁ ରେଟ୍ ଆଜି। କି ରେଟ୍ ଏବେ? 80 ଟଙ୍କା କଦଳୀ ଡଜନ, ଆଉ ଟିକି ଟିକି କଦଳୀ।
ଏ ଭାଇ, ମୁଁ ଖାଇବିନି।
ତ ଫାଇନାଲି ଆମେ ପହଞ୍ଚିଗଲୁ। ତାପରେ ଯାଉଛୁ ପିଇସିଙ୍କ ଘରୁ। ପିଇସିଙ୍କ ଘର ହେଇସାରିଲା ପରେ ଆମେ ତୁରନ୍ତ ବାହାରିଯିବା ଦିଦି ଘରକୁ। ଆଉ ସେଠି ଯାଇକିନା ମଟନଟା ପୁରା ରେଡ଼ି ହେଇଗଲା। ସେଠି ଗଲେ ନା ଆମେ ନିଜେ କଷିକି ଖାଇବା, କାହିଁକିରେ?
ମଜା ଆସିବ।
ପିସା, ଦେହ ଭଲ ଅଛି ନା? ଆଉ ଦେଖାଯାଉନି ଠିକ ସେ? ମତେ ଚିହ୍ନି ପାରୁଛ ତ? ହଁ, ଏବେ ଚିହ୍ନି ହେଲା। ଦେଖନ୍ତୁ ମୋ ପିଇସା, ଛୁଆବେଳେ ମୁଁ ଏଇଠି ରହିକି ପଢ଼ୁଥିଲି। ଆଉ ସେଇ ସାଇଡ଼୍ରେ ଗୋଟେ ଘର ଅଛି, ଆଉ ସେଇଠି ପିଇସା ଶୁଅନ୍ତି, ମୁଁ ଚଢ଼େ। ଏଇ ସାଇଡ଼୍ରେ ଗୋଟେ ଖଟିଆ ପଡ଼ିଥାଏ, ଏଇଠି ମୁଁ ଚଢ଼େ ପିଇସାଙ୍କ ଉପରେ। ଆଉ ଏଇ ଜାଗାରେ ଆମେ ସବୁ ଶୁଆ ଉଠା କରୁ। ଚାଷ କ'ଣ କରୁଛ? ଚାଷ କିଛି କରିନା? ପିଇସା ଆଣିଲେଣି ପୁରା ବରା। କୋଉଠି ଗୋଟେ ଆଣିଛନ୍ତି ତ ବାପ, ଇଏ ବରା। ବରା ଟିକେ, ସିଙ୍ଗଡ଼ା ଟିକେ, ଗାଁ ଗାଁଳି ଜିନିଷ ଟିକେ ଭଲ ଲାଗିବ ଯେ।
ତମ ଗାଁ ଯେତେବେଳେ।
ଆଉ ଛେନାପୋଡ଼ କିଏ ଆଣିଥିଲେ କି ପିଇସି? ପୋଡ଼ କିଏ ଆଣିଥିଲେ? କିଏ ଆଣିଥିଲେ? କିଏ ଆଣିଥିଲେ କହୁନା?
ତ ସାଙ୍ଗମାନେ, ଫାଇନାଲି ଆମେ ପିଇସି ଘରୁ ବାହାରିଲୁ, ଏବେ ଯାଉଛୁ ଦିଦି ଘରକୁ, ବଡ଼ ଦିଦି ଘରକୁ।
ଫାଇନାଲି ଆମେ ପହଞ୍ଚିଗଲେ କୋଉଠି କିରେ ଛୋଟୁ?
କୁଆଖିଆ।
କୁଆଖିଆ, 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 କୁଆଖିଆ। ପାଣି କହିଲି କୁଆଖିଆ। ଏଇଠି ନା ଯେତେ ସାରା ବସ୍ ଫସ୍ ସବୁ ଆସେ, ଏଇପଟେ ଲାଗେ ସବୁ। ଏଇଠି ସବୁ ଲାଗେ। ଏନ୍ଏଚ୍ରୁ ଆସିବ, ଏଇପଟେ ଲାଗିକି ତାପରେ ଭଦ୍ରକ ଯିବ ଏଇ ଲାଇନ୍ରେ, ଆଉ ସେପଟ ସାଇଡ଼୍ରେ ଯାଏ କଟକ। ଫାଇନାଲି ଭାଇ ଆସିକି ପହଞ୍ଚିଗଲେ ଭଉଣୀ ଘରେ ଦ୍ୱିତୀୟ ବାର ଧରିକି। ଭାଇ, ଦେହ ଭଲ ଅଛି ନା?
ହଁ, ସେମିତି ଆଉ କଣ କରିବା।
ଓହୋ, ବାପ, କ'ଣ ଆଉ ମୁଁ ଦେଖିକି ଚଟେଇ ପାରୁଛୁ ନା ଆଉ?
ମୁଁ ଦେଖିକି ଚଟେଇ କରିଛି, ମୁଁ ଚଟେଇ ତ କରୁଥିଲି, ତମେ ଆଇଲ।
ଆଚ୍ଛା।
ଅନେଇ।
ଛୁଆ ସବୁ କୁଆଡ଼େ ଗଲେ? ହଉଛି ଆମ ଝିଅ, ଏଠି ଭଉଣୀ, ଭିଣେଇ, ଏଇଠି ଆମର ଜିତ୍। ପୁରୀ ଯାଇଥିଲୁ ଆମେ। ଏ ବାପା, ବୋଉ, ଏଇଟା ଆମ ବନି।
ଆଉ ଏଇଟା ଗୋଟେ କ'ଣ କହିଲୁ ଦେଖିଆ, କହିପାରିବୁ ନା?
କ'ଣ ଏଇଟା?
ଦେଖିଆ କହନି, ଦେଖିଆ କହିପାରିବୁ ନା? ଦି ଜଣ ଭିତରୁ ଦେଖିଆ କୁହନି କ'ଣ ଏଇ ଜିନିଷଟା। ଗୋଟେ ଫୁଲ, କି ଫୁଲ ଦେଖିଆ କୁହନି।
ଏଟା? ଏଟା ଭାଇ ଯୋଉ ବ୍ରହ୍ମକମଳ।
ନା।
ବାଟେଇ ଦେଲି ଗୋଟେ। କ'ଣ ଏଟା?
ତ ଭିଡ଼ିଓରେ ପଚାରିବୁ ଆଉ ସମସ୍ତେ କହିପାରିବେ ନା ନାହିଁ ଆଉ।
ଦେଖିଆ। ଦେଖିଆ। ତ ରୋଷେଇ ଚାଲିଛି ଆମ ପାଇଁ ଭାତ, ସେପଟେ ତରକାରୀ, ଏବେ ମଟନଟା କଷା ହବ ସେଠି। ଦି ଭାଇ ଖାଇବେ ବୋଲି ମଟନ ହେଇଛି। ଲୋ ବାପ, ଏଟା ଦେଶୀ ମଟନଟା ରେ, ଗାଁ ମଟନଟା। ଆଉ ଫାଇନାଲି ମଟନ କଷା ଷ୍ଟାର୍ଟ ହେଇଗଲା। ମଟନ ରେଡ଼ି, କଷା ହେଉଛି ବର୍ତ୍ତମାନ। ଆଉ ଏବେ ହେଇ ହେଇ ଆସିଲାଣି, ସବୁ ମସଲା ପଡ଼ିଯାଇଛି। ଏବେ ଡାଇରେକ୍ଟ ଆ ଦେହରେ ପଡ଼ିବ ମଟନ୍। ଏଇଟା ଛୋଟ ହାଣ୍ଡିଟାରେ ଏତେ ଗୁଡ଼ିଏ ଚାଉଳ ପକେଇ ଦେଇଛି, ସେ ଟୋଟାଲ୍ ବାହାରକୁ ବାହାରିଲାଣି। ଇଏ ହବ ହବ ନା ଭାତ ଖୋଲିବାକୁ ପଡ଼ିବ? ମଟନଟା ମୁଁ ପକେଇ ଦେଇଛି, ଭୁଲିଗଲିଣି ପକେଇଦେଲି। ବନ୍ଧୁ ଘରୁ ଆସିଛନ୍ତି ଆଉ ଏତେ କଥା କ'ଣ ମନେ ପଡ଼ିବ? ପୁରା ଦେଶୀ ଉପରେ। ଏବେ ଟିକେ ଘୋଡ଼େଇ ଦେବାକୁ, ଟିକେ ଖାଲି ପାଣି ବାହାରିଯିବା ପାଇଁ। ଏପଟେ ଆହୁରି ଚିଲି କୋବି ପ୍ରିପାରେସନ୍ ଚାଲିଲାଣି। କେତେ ଆଇଟମ୍ କରିଛି ଆଜି। ପାଣି ଅଧିକ ପକେଇଦେଲ।
ନା, ର ଅଛି।
ଛାଣିଲାରେ ଜଲ୍ଦି ଛାଣିଲାରେ। କି ହାତରେ ଲାଗିବ। ମୋର ଏପଟେ ମଟନ୍ କଷା ଚାଲିଛି, ତାର ସେଠି ଗୋଟେ ଆଇଟମ୍ ଚାଲିଛି। ମୁଁ ଏବେ ଟିକେ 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 ଲାଗିଥାନ୍ତା କର୍ଣ୍ଣଫ୍ଲାୱାର।
ଏଇଟା ହେଇଯିବ, ଏଇଟା ହେଲାନି।
ହୁଁ।
ଏଇଟା ହେଇଯିବ।
ହଁ।
ସେଇଟା ହେଲାନି, ଏଇଟା ରହିଗଲା ନା ଟିକେ ପାଣି ଭଳିଆ। ଏଇଟା ଆଉ ଟିକେ ପକେଇବି, ସେଇଟା ଟିକେ କମି ଯାଇଛି।
ଆଚ୍ଛା, ହଉ, ଠିକ୍ ଅଛି। ତୁ କଣ ଖାଲି ଖାଇଯାଉଛୁ, ଦେ।
ହେ ଭଗବାନ!
ସେଟା ପଡ଼ପଡ଼ିଆଟା ଥିଲା ତ ଛାଡ଼ିଦେଲି।
ପୁରା କଟକଟ କରି ଭାଜିଛି ନାହିଁ, କଣ ଜଷ୍ଟ ନର୍ମାଲ ଟିକେ ଖାଲି ଭଜା ହେଇଛି।
ଛୁଆ ଗୁଡ଼ା କୁଆଡ଼େ ଗଲେ?
ଏବେ ପିଆଜ ଫିଆଜ ଟିକେ ପକେଇକି ବନେଇଦେବ ଆଉ। ତୁ ଆସିଲା ବେଳକୁ ତୁ ଏଇଟା ସବୁ ଖାଇ ସରେଇ ଦେଇଥିବୁ, ମତେ ଯାହା ଲାଗୁଛି।
ସେଥିପାଇଁ ବା ଘୋଡ଼େଇ ଦେଲି, ନହେଲେ।
ବଢ଼ିଆ ଲାଗୁଛି।
ଟ୍ୟୁସନ୍ ପା।
ବଢ଼ିଆ ଲାଗୁଛି ପୁରା, ମାନେ କଡ଼ମଡ଼ କଡ଼ମଡ଼ ଲାଗୁଛି ପୁରା।
ସିଏ କହୁଥିଲେ ମାମୁଁ ଆସିଲେ ଆମକୁ ଡାକିବ, ମୁଁ କହିଲି ନା।
ଆରେ, ଆସିଲେ ଆମର ଭଣଜା ମାସେ। ଓକେ, ଠିକ ଅଛି।
ପିକୁର ଶଙ୍ଖୁଆ ଭାଇ।
ଆଉ କୁଆଡ଼େ ଗଲେ ଦିଦି? ଭଣଜା ମାସେ ଆମର ଆସିଗଲେ। ଆରେ, କଣ ଜଣେ ମାମୁକୁ ଜୁହାର ହେଇକି ପଳେଇଲ? ଭାଣିଜି, ଭାଣିଜି ମହାଶୟ, ଆଠେଇ ପଇଲା, ଆଠେଇ ପଇଲା। ଖୋଲିଦେ ଦେଇ ହେଇଗଲା। ପଢ଼ି ପଢ଼ିକି ଆସିଲେ ଆମର ଛୁଆ ଗୁଡ଼ା ସବୁ। Very good, very good. Mutton କଷୁଛି ତମମାନଙ୍କ ପାଇଁ। କୁଆଡ଼େ ଗଲ ସବୁ? Very good.
ଆସ, ଖାଇଦିଅ, ଇଏ ଟିକେ ଖାଇଦିଅ, ପେଟ ଫୁଲ ଫୁଲ କରି।
ଖାଇଦିଅ, ମାନେ ତମକୁ ଗୋଟେ ଦେଇକି ମାମୁକୁ ଦି ପିସ୍ ଖାଇବ ଆଉ। ଏଇ ଖାଇଲାଣି। ଏଡ଼େ ଗାଲୁଆ ଦେଖ, ଖୋଲ, ପଡ଼ିଗଲା। ଏ ବିନା କଲର ବାଲା ଚିଲି। ଓ ମାଇ ଗଡ୍, ମସ୍ତ ମସ୍ତ, ବଢ଼ିଆ। ଦେଇ ପୁରା ହେଭି ରୋଷେଇ ଆମର। ପାଖାପାଖି ଆମର ହେଇ ହେଇ ଆସିଲାଣି ସେଟା। ଓ, ତେଲ ଟିକେ ଉଠିଲା। ଏଇରେ ବାବା, ଲାଗିଲା ରେ। ସୀତାମାତା, ମୁଁ ଡାକୁଛି ଚିଲେଇ ଚିଲେଇ ଶୁଣୁନୁ।
ଟିଭିଟା ଚାଲିଛି ତ ଶୁଭୁନି।
ସୀତାମାତା, କଣ ରୋଷେଇ? ରୁଟି। କଣ ଚାଲିଛି ମାମୁଁ ଭଣଜା?
ଗପ ଚାଲିଛି, ଦୁଃଖ ସୁଖ।
କଣ ଟ୍ୟୁସନ୍ ଯାଇଥିଲ? କୋଉ କ୍ଲାସ୍ ପଢ଼ିଲଣି ଟିକେ କହିଲ ସମସ୍ତଙ୍କୁ। ହଁ।
Four class.
Four class. କ'ଣ କ'ଣ ସବୁ ଶିଖିଲଣି? ଗୋଟେ କ'ଣ କହିଲ, ଗୋଟେ କ'ଣ ଇଂଲିଶ ୱାର୍ଡ଼ କହିକି ତା ସ୍ପେଲିଂଟା କହିଲ।
Honey.
ହଁ।
Honey.
Honey spelling?
HONY.
ଆଚ୍ଛା, ଆଉ କ'ଣ?
ଏଲିଫ୍ୟାଣ୍ଟ ସ୍ପେଲିଂ କଲ।
ELEPHANT.
ଭାଇ, ଠିକ୍ ଅଛି ତ?
ହଁ, ସବୁ ଠିକ୍। ଏଇଠିକା।
ଏ ନାତିଆ, ଏଇଟା ଗୋଟେ ଆମର ନାତିଆ। ନାତିଆ, ଅ ଆ ଶିଖିଲଣି ନା? ଅ ଆ, ହଁ, ଟିକେ କହିଲ। ସେତିକି? ନାତିଆ ମୋର ହ୍ରସ୍ୱ ଦୀର୍ଘ ରୁ ରୁ ପର୍ଯ୍ୟନ୍ତ ପଢ଼ିଛି। ଆଉ ଟିକେ ଆଗକୁ।
ABCD.
ABCD. ନାତିଆ, ନାତିଆ, ABCD ଜୋରେ।
1, 2, 3, 4, 5, 6, 7, 8।
1, 2, 3, 4, 5, 6, 7, 8। ଆଉ ABCD?
ABCD.
ଜୋରେ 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 ଜୋରେ, ଶୁଭୁନି।
L, M.
K L M N. ନାତିଆ, ତମ ନାଁ କ'ଣ? ହଁ।
ସତ୍ୟପ୍ରକାଶ।
ସତ୍ୟପ୍ରକାଶ। ତ ଇଏ ହେଉଛି ଆମର ଗୋଟେ ନାତିଆ, ୟା ନାଁ ହେଉଛି ସତ୍ୟପ୍ରକାଶ, ପୁରା କ୍ୟୁଟ୍ ବୟ।
ବଢ଼ାବଢ଼ି ଆମର ଷ୍ଟାର୍ଟ ହେଇଗଲା। ମାମୁଁ, ଭଣଜା, ଭାଣିଜୀ ସବୁ ବସିଲେ। ଭଣଜା ମାସେ ରେଡ଼ି ରେଡ଼ି ତ? କମ୍ପିଟିସନଟା ହେଇଯିବ। ଛୋଟ ଭାଇ ଧୋଇବାକୁ ଯାଏ। ହେଇଗଲା ଚିଲି, ହେଇଗଲା ଟିକେ ନାଲି, ଆଉ ପକେଇଦେଲା ଟମାଟୋ ସକ୍ସ ଖାଲି। ଆଉ ମୁଁ ଟିକେ ତ ଦେଲି। ହଁ, ବାପ ଉଡ଼ିଲା। ଛୋଟ ଭାଇ।
ଆଜ୍ଞା।
ଆଉ ଟିକେ।
ଖାଇସାରେ, ଆଉ ଟିକେ ଦେ। ଖାଇଦେବିନି, ଖାଉନି।
ଗରମ ଗରମ।
ରଖିଦେ, ମୁଁ କହିଲି ନା।
ଉଡ଼େଇ ଦିଅ। ଖାଲି ତ ଚିଲି। ଆଉ ଆସିଗଲା ଆମର mutton. Oh my God, mutton, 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 mutton. Okay, chilli କୋବି ଟିକେ ଦେଇଦବୁ। ବାସ୍, ପିଆଜ ଟିକେ ଆସିଗଲା, ଆଳୁ ପିସ୍ଟା ଦେଖିବା। ଓହ ଓହ, ହେଇଛି ରେ, ଫାଟି ଯାଉଛି। ଆଉ ଖାଇବା ଟେଷ୍ଟ ଅଛି ତ? ମଟନ୍ କୁଆଡ଼େ ଗଲା? ଏଇ ମଟନ୍। ଖା।
ପୁରା ଗରମ।
ନନା ପୁରା ଜାଣିଛନ୍ତି ଆଉ ବଢ଼ିଆ ମାଲ ଆଣି ଦେଇଛନ୍ତି ଏଠି। ଆଉ ଦେଖୁଛୁ ମନୋଜ, ଖାଇବୁ କି?
ନାଇଁ, ଖାଉ, ମୋର ବି ଅଛି।
ଦେଖ, ପିସ୍ଟା ଦେଖ।
ପୁରା ଛାଡ଼ିଗଲା।
ସେଇଟା ହଉଛି ବାହାରିଲାନି କି?
ଟେଷ୍ଟ ଅଛି, ଭଲ ଲାଗୁଛି। ଭଣଜା ମାସେ ଭଲ ଲାଗୁଛି। ଦିଦି ତାର ହାଡ଼େ ଜଗିଛି, ଛୁଆ ତାଙ୍କର ଖାଉଛନ୍ତି। ବଡ଼ ଭଉଣୀ ଜଗିଛି, ଛୁଆମାନେ ସବୁ ଖାଉଛନ୍ତି। ଆଉ ଶାନ୍ତିରେ ଖାଇଲେ ନା ନାହିଁ ଟିକେ ଦେଖିବ। ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଦିଦି ଘରୁ ବର୍ତ୍ତମାନ ଆମେ ବାହାରିଲୁ। ସେ ତାର ଆଣିକି ଆସିଲାଣି କ'ଣ ଗୋଟେ। କ'ଣ ଆଣିଛି ତ?
ଅଣ୍ଡା।
ଦେଶୀ ଅଣ୍ଡା। ଦେଖିବା, ଦେଶୀ ଅଣ୍ଡା ଗାଁରୁ କିଣିକି ରଖିଛି। ଜରିରେ ପୁରେଇ ଦେଖାଯାଉନି। 10ଟା ଦେଶୀ ଅଣ୍ଡା। ଦେଶୀ ଅଣ୍ଡା ଗୋଟା 20 ଟଙ୍କା, ଚିନ୍ତା କରନ୍ତୁ। କେତେ ଟଙ୍କା ଲେଖା?
20 ଟଙ୍କା ଲେଖା।
ହଉ ମା, ଆସିଲୁ।
ହଁ।
ହଉ, ମାଙ୍କୁ ଖାଇବାକୁ ଦେଇଦେ, ଆମେ ଯାଉଛୁ। ପୁଅ, ଅଣ୍ଡାଟା ନେଇଆ ଚାଲ।